ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଭୂଷଣ୍ଡପୁର ଅଞ୍ଚଳରେ ବଡ଼ ଧରଣର ବାଣ ବିସ୍ଫୋରଣ ଘଟି ଏକାଥରକେ 4 ଜଣଙ୍କର ମୃତ୍ୟୁ ଓ ଅନ୍ୟ 4 ଜଣ ଅତି ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ହୋଇଥିବା 4 ଜଣଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବା ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆଙ୍କଠାରୁ ସୂଚନା ମିଳିଛି। ତେଣୁ ମୃତ୍ୟୁ ସଂଖ୍ୟା ହୁଏତ ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଆଗାମୀ ଦୋଳଯାତ୍ରା ପାଇଁ ବାଣ ଭିଡ଼ା ଯାଉଥିବା ସମୟରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀର ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, ବାଲୁଗାଁ ଏସ୍ଡିପିଓ, ଟାଙ୍ଗୀ ଆଇଆଇସି, ବିଡିଓ ଓ ତହସିଲଦାର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛନ୍ତି। ସେପଟେ କୋଭିଡ ମହାମାରୀ ନିମନ୍ତେ 2 ବର୍ଷ ହେଲା ଦୋଳଯାତ୍ରାରେ ରୋକ ଲାଗିଥିବାରୁ ଚଳିତ ବର୍ଷ ସାରା ରାଜ୍ୟରେ ଏହାକୁ ଧୁମଧାମରେ ପାଳନ କରାଯିବା ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଚାଲିଛି। ସେହି କ୍ରମରେ ଏଠାରେ କାରିଗରମାନେ ଖୁସିରେ ବାଣ ଭିଡୁଥିବା ବେଳେ ଏହିପରି ଅଘଟଣ ଘଟିଥିଲା, ଯାହାକୁ ନେଇ ସାରା ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଭାଇ, ମୁଁ ସ୍ପଟ୍ରେ ଅଛି ରେ, ତୁ ରଖ ଫୋନ। ସେ ଭିତରକୁ ପୁରେଇ ଦଉନାହାନ୍ତି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।